ଆଜି ଅଗଷ୍ଟ 1 ଆଉ ଆଜିଠାରୁ ବଦଳିଛି ଏକାଧିକ ନିୟମ। ଅର୍ଥ ଲେଣଦେଣର ନିୟମ ସାଙ୍ଗକୁ ଇନକମ ଟ୍ୟାକ୍ସ ରିଟର୍ଣ୍ଣ ପୈଠ କରିବାର ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ସେହିପରି ଇନ୍ଧନ ଗ୍ୟାସ ଦରରେ ପରିବର୍ତ୍ତନ ସହ ଆଜିଠାରୁ ବ୍ୟାଙ୍କ ଅଫ୍ ବରୋଦାର ଚେକ୍ ସମ୍ପର୍କିତ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଇନକମ ଟ୍ୟାକ୍ସ ରିଟର୍ଣ୍ଣର ଶେଷ ତାରିଖ ଥିଲା ଜୁଲାଇ 31। ତେବେ ଆଜିଠାରୁ ITR filing ପାଇଁ ଜରିମାନା ଦେବାକୁ ପଡ଼ିବ। 5 ଲକ୍ଷ କିମ୍ବା ତାଠାରୁ କମ୍ ଆୟ ହୋଇଥିଲେ 1000 ଫାଇନ୍, 5 ଲକ୍ଷରୁ ଅଧିକ ଆୟ ଉପରେ 5000 ଟଙ୍କା ଜରିମାନା ଲାଗିବ। ବ୍ୟାଙ୍କିଂ ଠକେଇ ରୋକିବାକୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଛନ୍ତି ରିଜର୍ଭ ବ୍ୟାଙ୍କ। ଆଜିଠାରୁ ବ୍ୟାଙ୍କ ଅଫ୍ ବରୋଦା ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଛି। ନୂଆ ନିୟମ ଅନୁସାରେ 5 ଲକ୍ଷରୁ ଅଧିକ ମୂଲ୍ୟର ଚେକ୍ ପେମେଣ୍ଟ କରିବାକୁ ହେଲେ ଗ୍ରାହକ ପ୍ରଥମେ ଚେକ୍ ସମ୍ପର୍କିତ ସମସ୍ତ ତଥ୍ୟ MMS, net banking କିମ୍ବା ମୋବାଇଲ ଆପ୍ରେ ବ୍ୟାଙ୍କକୁ ଜଣାଇବେ। ସେହିପରି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ସୁବିଧା ଶୁଳ୍କ ଦେବାକୁ ପଡ଼ିବ। ପ୍ରତି ସେବା ପାଇଁ ଗ୍ରାହକଙ୍କୁ 20 ଟଙ୍କା ସହ GST ଦେବାକୁ ପଡ଼ିବ। ପିଏମ୍ କିଷାନ ନିଧି ଯୋଜନା KYC ପାଇଁ ଜୁଲାଇ 31 ଶେଷ ତାରିଖ ଥିବାବେଳେ KYC update କରିନଥିବା ଚାଷୀଙ୍କୁ ଏହି ଯୋଜନାର 12ତମ କିସ୍ତି ଟଙ୍କା ମିଳିବ ନାହିଁ। ଆଜିଠାରୁ 19 KG commercial LPG cylinder ଦର ଶସ୍ତା ହୋଇଛି। ଇଣ୍ଡିଆନ୍ ଅଏଲ୍ ମୂଲ୍ୟରେ 36 ଟଙ୍କା ହ୍ରାସ କରିଛି। ଗତକାଲି ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 2012 ଟଙ୍କା 50 ପଇସା ଥିବାବେଳେ ଆଜି ଏହାର ଦର 1976 ଟଙ୍କା 50 ପଇସା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।